ଭକ୍ତରାଜ ପ୍ରହ୍ଲାଦ ମହାପ୍ରଭୁ ଶ୍ରୀ ନୃସିଂହକୁ ସ୍ତୁତି କରି କହୁଛନ୍ତି, ହେ ମହାପ୍ରଭୁ, ପୂର୍ବଜନ୍ମର କର୍ମର ପରିଣାମ ସ୍ୱରୂପ ମୁଁ ଆଜି ସଂସାର କୂପରେ ପତିତ। ଇଏ ସଂସାର ରୂପକ ଏକ ନଦୀ ବା ବୈତରଣୀ ନଦୀରେ ପେଶି ହେଇ କର୍ମଫଳକୁ ଭୋଗ କରୁଛି। ପ୍ରତ୍ୟେକ ଜୀବ ମଧ୍ୟ ତାଙ୍କର କର୍ମଫଳକୁ ଭୋଗ କରୁଛନ୍ତି। ହେ ମହାପ୍ରଭୁ, ଜନ୍ମ ମରଣ ପ୍ରାଣୀ ବହେ ଅନନ୍ୟ ଘଟଣ ବିଗ୍ରହେ, ସୋପର ଭେଦେ ପଥ ହୁଡ଼ି ଯାତନା ମଧ୍ୟେ ଛନ୍ତି ଜଡ଼ି। ଏ ମାୟାରେ ମୁଁ ମୋର, ତୁ ତୋର, ଇଏ ମୋର, ସେ ତୋର, ଜାଗତିକ ଜଞ୍ଜାଳ ଯାତନା ଭିତରେ ଜୀବ ପେଶି ହେଇଯାଉଛି ପ୍ରଭୁ। ତେଣୁ ତାକୁ ଉଦ୍ଧାର କରିବା ପାଇଁ ତୋ ପାଦେ ପଶିଲି ଶରଣ, ମୋତେ ଉଦ୍ଧାର ନାରାୟଣ। ହେ ମହାପ୍ରଭୁ, ସେଇ ସଂସାର ରୂପକ ବୈତରଣୀ ନଦୀରୁ ମୋତେ ଉଦ୍ଧାର କରନ୍ତୁ କହି ପ୍ରହ୍ଲାଦ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି। ପୁନର୍ବାର ପ୍ରହ୍ଲାଦ କ'ଣ କହୁଛନ୍ତି, ଆଜି ଆସନ୍ତୁ ଆସ୍ୱାଦନ କରିବା। ଦୁଃଖୀ ଜନଙ୍କ ଦୁଃଖ ହରେ ତୋ ସମ ନାହିଁ ନା ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ଉତ୍ପତ୍ତି ପାଳନ ଇସିତେ କରୁ ସଂହରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଢ଼ ପ୍ରାଣୀ କି ତୋର ଦୟା, କେ ଜାଣିପାରେ ତୋର ମାୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରତ ଜନ ବନ୍ଧୁ ହେଉ କରୁଣା ସିନ୍ଧୁ ନାମ ବହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଭୃତ୍ୟ ସେବକ ତାରଣେ ତୁ ନାଥ ଥାଉ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରହ୍ଲାଦ କହୁଛନ୍ତି, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଦୁଃଖୀ ଜନଙ୍କ ଦୁଃଖ ହରେ ତୋ ସମ ନାହିଁ ନା ସଂସାରେ।
ଜୟ।
ହେ ମହାପ୍ରଭୁ, ଏ ସଂସାର ଦୁଃଖମୟ ସଂସାର, ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର କିଛି ନା କିଛି ଦୁଃଖ ନାହିଁ। କାହାର ଶାରୀରିକ ଦୁଃଖ, କାହାର ମାନସିକ ଦୁଃଖ, କାହାର ଆର୍ଥିକ ଦୁଃଖ, କାହାର ସାମାଜିକ ଦୁଃଖ, ସମସ୍ତେ ଏ ସଂସାରରେ ଦୁଃଖୀ। ତ ଏ ଦୁଃଖକୁ ନେବା ବ୍ୟକ୍ତି ଆଉ କିଏ ଅଛି ପ୍ରଭୁ? କେହି ଏ ସଂସାର ଭିତରେ ନିଜ ପରିବାର, ପ୍ରିୟଜନ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, କୁଟୁମ୍ବ, ପୁଅ ଝିଅ, ନାତି ନାତୁଣୀ, ସ୍ୱାମୀ ସ୍ତ୍ରୀ କେହି ନେବେନି ଦୁଃଖ। କିନ୍ତୁ ହେ ମହାପ୍ରଭୁ, ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି, ଖଣ୍ଡାନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବତ ଦାରୁରୂପମ ହି ପରମ ବ୍ରହ୍ମ ବିଧୀୟତେ। ହେ ମହାପ୍ରଭୁ, ଯାବତୀୟ ପ୍ରକାର ଦୁଃଖକୁ ଖଣ୍ଡନ କରିବାର ସାମର୍ଥ୍ୟ କେବଳ ଆପଣଙ୍କ ପାଖରେ ଅଛି। ଆପଣ ଜୀବଠୁ ଦୁଃଖ ହରଣ କରି ନିଅନ୍ତି, ତାକୁ ଦିଅନ୍ତି କ'ଣ ପ୍ରତିବଦଳରେ? ଅଖଣ୍ଡ ଆନନ୍ଦ, ଯେଉଁ ଆନନ୍ଦ କେବେ ଖଣ୍ଡିତ ହେବ ନାହିଁ। ସ୍ୱଭାବରେ ସିନା ଆପଣ ଦାରୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଭଗବାନ ବେଦବ୍ୟାସ କହୁଛନ୍ତି, ପ୍ରଭୁ ସ୍ୱଭାବରେ ସିନା ଆପଣ ଦାରୁ, ଲିମ୍ବ କାଠରେ ଆପଣ ତିଆରି, କିନ୍ତୁ ପରମ ବ୍ରହ୍ମ ବିଧୀୟତେ, ଆପଣ ସ୍ୱୟଂ ପରମ ବ୍ରହ୍ମ। ଆପଣଙ୍କୁ ଛାଡ଼ିଦେଲେ ଏ ସଂସାରରେ ଦୁଃଖ ନେଲା ବାଲା କିଏ ଅଛି କହିଲେ ପ୍ରଭୁ? ନା ବାପାର ଦୁଃଖ ମା ନେଉଛି, ନା ମାର ଦୁଃଖ ବାପା ନେଉଛି, ନା ସ୍ୱାମୀର ଦୁଃଖ ସ୍ତ୍ରୀ ନେଉଛି, ନା ସ୍ତ୍ରୀର ଦୁଃଖ ସ୍ୱାମୀ ନେଉଛି, ନା ଭାଇର ଦୁଃଖ ଭଉଣୀ ନେଉଛି, ନା ଭଉଣୀର ଦୁଃଖ ଭାଇ ନେଉଛି, ନା ସାଙ୍ଗର ଦୁଃଖ ସାଙ୍ଗ ନେଉଛି। ଏ ସଂସାରରେ କେହି କାହାର ଦୁଃଖ ନିଅନ୍ତି ନାହିଁ। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଦୀନ ବନ୍ଧୁ ହେ ବନ୍ଧୁ।
ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ,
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 ନ ଦେଲେ ନ ନେଲେ କିଏ କାହାର।
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଆହା, କେତେ ବଡ଼ ଅନୁଭବର କଥା କହୁଛନ୍ତି ମହାପୁରୁଷ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କହୁଛନ୍ତି, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନଦେଲେ ନ ନେଲେ କିଏ କାହାର।
ଜୟ।
ତୁ ଦଉଥିବୁ ମୁଁ ନଉଥିବି, ତୋ ସୁନ୍ଦର ବଦନ ଚାହିଁଥିବି, ତୁ ଦବୁ ନାହିଁ ନା ମୁଁ ନେବି ନାହିଁ, ତୋ ପୋଡ଼ ପୋଡ଼ା ମୁହଁ ଚାହିଁବୁନି। ଇଏ ହେଉଛି ଆମ ଗ୍ରାମୀଣ ସାଂସାରିକ ଜୀବନର କଥା। ଆମେ ଏତେ ସ୍ୱାର୍ଥପର ହେଇଯାଇଛେ, କେବଳ ଦିଆନିଆ ଭିତରେ ଆମ ବନ୍ଧୁତ୍ୱ ସୀମିତ ରହିଛି। ସବୁଠାରୁ ଦୁଃଖର କଥା, ଆଜି ବି ଏତେ ଉଚ୍ଚଶିକ୍ଷିତ ମଣିଷ ହେଲା ପରେ ବାହାଘର, ବ୍ରତଘର ବା କେହି ଯଦି ମରିଯାଇଛନ୍ତି ଆତ୍ମୀୟ ସ୍ୱଜନ, କାର୍ଡ଼ ଯଦି ହେଉଛି, ସେ କାର୍ଡ଼ରେ ବି ଆଜିକାଲି ସ୍କାନର ଲାଗିଲାଣି, QR code ଲାଗିଲାଣି, ଯେ ଯଦି ତୁମେ ନ ଆସିପାରିବ ତାହେଲେ ସେଇଥିରେ ପଇସା ପଠାଇ ଦିଅ। ତ ଆମେ ଏବେ ଦବା ନେବାଟା ଏଇ ସ୍ତରରେ ଆମ ବନ୍ଧୁବାନ୍ଧବ ଯାଇ ପହଞ୍ଚି ଯାଇଛନ୍ତି। କିନ୍ତୁ ମହାପ୍ରଭୁ, ଏ ସଂସାରରେ ଦୁଃଖ କେହି ଦେବେ ନେବେ ନାହିଁ, ଦୁଃଖ ନେଲା ବାଲା କେବଳ ଆପଣ। ସେଇଥିପାଇଁ ଆପଣଙ୍କର ନାଁ ଦୀନବନ୍ଧୁ। ତେଣୁ ଦୁଃଖୀ ଜନଙ୍କ ଦୁଃଖ ହରେ ତୋ ସମ ନାହିଁ ନା ସଂସାରେ। ଦୁଃଖୀମାନଙ୍କର ଦୁଃଖକୁ ହରଣ କରିବାରେ ଆପଣଙ୍କ ଠାରୁ ବଡ଼ କିଏ ଅଛି ପ୍ରଭୁ? ଆପଣ ସମସ୍ତଙ୍କର ଦୁଃଖକୁ ହରଣ କରିପାରନ୍ତି। ଆପଣ ଚାହିଁଲା ମାତ୍ରେ ଏ ସଂସାରକୁ ସୃଷ୍ଟି କରିପାରନ୍ତି, ପାଳନ କରିପାରନ୍ତି, ବିନାଶ ମଧ୍ୟ କରିପାରନ୍ତି। ମୂଢ଼ ପ୍ରାଣୀକି ତୋର ଦୟା, କେଜାଣି ପାରେ ତୋର ମାୟା। ଯିଏ ମୂଢ଼, କିଛି ଜାଣେନି, ମହାମୂର୍ଖ, ହେ ମହାପ୍ରଭୁ, ତା ପ୍ରତି ଆପଣଙ୍କର ଦୟା। ଯେମିତି ଗୋଟିଏ ମାର ତିନୋଟି ପିଲା ଥିଲେ, ଯେଉଁ ପିଲାଟି ଟିକେ ଦୃଷ୍ଟିବାଧିତ ହେଇଥିବ ବା କୌଣସି ଗୁଣରେ ତାର କ୍ଷୁଣ ଥିବ ଟିକେ, ତାହେଲେ ମାର ବେଶୀ ନଜର ସେଇ ପିଲାଟା ପ୍ରତି ଥାଏ। ସେ ଦେଖିପାରୁନି କିମ୍ବା ଭଲ ଭାବରେ ଶୁଣିପାରୁନି କିମ୍ବା ଭଲ ଭାବରେ ଚାଲିପାରୁନି, ତାହେଲେ ମା ବାପାଙ୍କର ବେଶୀ ନଜର ଥାଏ ସେଇ ପିଲାଟି ପାଇଁ। ଯେଉଁ ପିଲାଟି ଏଇଭଳି ଭାବରେ ଦିବ୍ୟାଙ୍ଗ ହେଇଥିବ, ତା ପ୍ରତି ତା ମା ବାପାଙ୍କର ବେଶୀ ନଜର। କାହିଁକି? ଅନ୍ୟ ପିଲାମାନେ ତ ତାଙ୍କ କାମ ସବୁ କରିପାରିବେ, କିନ୍ତୁ ଏ ପିଲାଟା ତ କରିପାରିବନି। ତେଣୁ ହେ ମହାପ୍ରଭୁ, ଯିଏ ମୂଢ଼ ଜନ, ଯିଏ ଆର୍ତ ଜନ, ଯିଏ ଦୁଃଖୀ ଜନ, ମୂଢ଼ ପ୍ରାଣୀ କି ତୋର ଦୟା ଇସିତେ କର ମହାପ୍ରଭୁ, କିଏ ଜାଣିପାରେ ତୋର ମାୟା? କିଏ ଜାଣିପାରିବ ଆପଣଙ୍କର ଏଡ଼େ ଦୟା ସେମାନଙ୍କ ପ୍ରତି? ଆରତ ଜନ ବନ୍ଧୁ ହଉ କରୁଣା ସିନ୍ଧୁ ନାମ ବହୁ। ଯେ ଆର୍ତ ଜନ ମହାପ୍ରଭୁ, ଯାହାର ଏ ସଂସାରରେ କେହି ନାହାନ୍ତି, ଯିଏ ଦରିଦ୍ର ଲୋକ, ତାର ଆପଣ ବଳ। ଯାହାର ଧନ ନାହିଁ, ଆପଣ ତାର ଧନ ଭଣ୍ଡାର। ଯିଏ ଆର୍ତି, ତାର ଆର୍ତ ସଂହାର ଆପଣ କରନ୍ତି। ଯିଏ ଅପୁତ୍ରିକ, ଆପଣ ତାର ପୁତ୍ର ହୁଅନ୍ତି। ଯିଏ ସ୍ୱାମୀହୀନା, ତାର ଆପଣ ସ୍ୱାମୀ ହୁଅନ୍ତି ପ୍ରଭୁ। ଯାହାର ଆଖି ନାହିଁ, ତାର ଆପଣ ନେତ ହୁଅନ୍ତି ପ୍ରଭୁ। ଏ ହେଉଛି ଆପଣଙ୍କର, ଆପଣ କରୁଣାର ସାଗର, କରୁଣାର ବରୁଣାଳୟ, ଭକ୍ତବାଞ୍ଛା କଳ୍ପତରୁ ପ୍ରଭୁ ଆପଣ। ତୋର ମହିମା ଗୁଣ ଗୁଣି ନିଶ୍ଚଳ ଚିତେ ପରିମାଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏଣୁ ମୋହର ଭୟ ନାହିଁ ବୈତରଣୀ ମଧ୍ୟେ ଥାଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରହ୍ଲାଦ କହୁଛନ୍ତି, ହେ ମହାପ୍ରଭୁ, ବୈତରଣୀ ମଧ୍ୟେ ଥାଇ ମୋହର ଭୟ ନାହିଁ। କାହିଁକି? କହୁଛୁ ତୋର ନିଶ୍ଚଳ ଚିତ୍ତେ ପରିମାଣି, ତୋର ମହିମା ଗୁଣ ଶୁଣି, ଏଣୁ ମୋହର ଭୟ ନାହିଁ ବୈତରଣୀ ମଧ୍ୟେ ଥାଇ। ମୁଁ ଏ ସଂସାର ରୂପକ ବୈତରଣୀ ନଦୀରେ ଥିଲେ ମଧ୍ୟ ମୋର ଭୟ ନାହିଁ। ଏଇଥିପାଇଁ, କାହିଁକିନା ଆପଣଙ୍କର ଯେଉଁ ଲୀଳାଗାନ, ସ୍ୱର୍ଗର ଅମୃତ ଠାରୁ ବି ଶ୍ରେଷ୍ଠ ପରମ ଅମୃତ। ପ୍ରକୃତରେ ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା, ଚର୍ଚ୍ଚା କରିବା, ସତ୍ସଙ୍ଗ କରିବା ଠାରୁ ଆଉ ଅମୃତ କ'ଣ ଥାଇପାରେ? ତେଣୁ ହେ ମହାପ୍ରଭୁ, ଯେ ଆପଣଙ୍କର ଯେଉଁ ଦିବ୍ୟ ଗୁଣାବଳୀକି କୀର୍ତ୍ତନ କରିବାର ଯେଉଁ ସୌଭାଗ୍ୟ ପ୍ରଦାନ କରିଛନ୍ତି, ତୋର ମହିମା ଗୁଣ ଗୁଣି ନିଶ୍ଚଳ ଚିତେ ପରିମାଣି, ସେ ଗୁଣକୁ ଗୁଣିକିରି ମୁଁ ନିଶ୍ଚଳ ହେଇଯାଇଛି, ଚିତ୍ତ ମୋର ନିଶ୍ଚଳ ହେଇଯାଇଛି। ସତ୍ସଙ୍ଗତେ ନିସଙ୍ଗତ୍ୱ, ନିସଙ୍ଗତ୍ୱେ ନିଶ୍ଚଳ ତତ୍ତ୍ୱ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି। ତ ସତ୍ସଙ୍ଗ ଦ୍ୱାରା ମୋତେ ଯେଉଁ ଆନନ୍ଦ ପ୍ରାପ୍ତ ହେଉଛି, ମୋ ଚିତ୍ତ ଯେଉଁ ଶାନ୍ତ ହେଇଯାଇଛି, ନିଶ୍ଚଳ ହେଇଯାଇଛି ଆପଣଙ୍କ ଗୁଣକୀର୍ତ୍ତନ କରିବା ଦ୍ୱାରା, ସତରେ ସେ ଗୁଣକୀର୍ତ୍ତନ କଲେ କ'ଣ ହୁଏ? ଶ୍ରୋତା ଆଉ ବକ୍ତା ଉଭୟଙ୍କର କଲ୍ୟାଣ ହୁଏ। ସେଇଥିପାଇଁ ଆମ ସନ୍ଥ ମହାପୁରୁଷମାନେ କେତେ ନିବେଦନ କରିଛନ୍ତି ଭକ୍ତମାନଙ୍କୁ। ଯେମିତି ଭକ୍ତ କବି ଦୀନକୃଷ୍ଣ ଦାସ ରସ କଲ୍ଲୋଳରେ କହୁଛନ୍ତି ହାତ ଧରିକିରି ଭକ୍ତମାନଙ୍କୁ, କର ଧରି କହୁ ଅଛି ସୁଜନେ,
କର ଧରି କହୁ ଅଛି ସୁଜନେ,
କ୍ରୋଧ ଅଭିମାନ ନ ଘେନ ମନେ,
କ୍ରୋଧ ଅଭିମାନ ନ ଘେନ ମନେ,
କରୁଣା ହୃଦୟ ନିରତେ ହୁଆ,
କରୁଣା ହୃଦୟ ନିରତେ ହୁଆ,
କୃଷ୍ଣ କଥାରେ ସଦା ମନ ଦିଅ, କର ଦିନେ ଦାନ, କର
ଦିନେ ଦାନ,
କହି କହି
ଚାଲି ଯାଉ ଜୀବନ, କର ଦିନେ ଦାନ, କର ଦିନେ ଦାନ।
ଆହା, କି ଉଚ୍ଛ୍ୱାସ ଭକ୍ତଙ୍କର ଭଗବାନଙ୍କ ନିକଟରେ। ହେ ମହାପ୍ରଭୁ, ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି, କର ଧରି କହୁଅଛି ସୁଜନେ, କ୍ରୋଧ ଅଭିମାନ ନ ଘେନ ମନେ। ସଜନମାନଙ୍କର ହାତ ଧରିକିରି କହୁଛନ୍ତି, ଆରେ ମନରେ କ୍ରୋଧ ଆଣନା, ଅଭିମାନ ଆଣନା। କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। ଜଣେ ଯଦି କ୍ରୋଧ କରିଗଲା, କ୍ରୋଧ ଠାରୁ ବଡ଼ ଚଣ୍ଡାଳ କ'ଣ ଅଛି? ଯେ ରାଗି ଯାଉଛି, ହିତାହିତ ଜ୍ଞାନ ହରେଇ ମା ବାପା ଗୁରୁ ଗୁରୁଜନ ମାନୁଛି କ'ଣ ସିଏ? ସିଏ ଚଣ୍ଡାଳ କାମ କରୁଛି। ସେଇ ଯିଏ ପାଇଖାନା ସଫା କରୁଛନ୍ତି, ଲୁଗା ଧୋଉଛନ୍ତି, ସିଏ ଚଣ୍ଡାଳ ନୁହଁ। ଶବ ସଂସ୍କାର କରୁଛନ୍ତି, ସେ ଚଣ୍ଡାଳ ନୁହଁ। ଆମେ ସବୁଦିନେ ଆମ ପାଇଖାନା ସଫା କରୁଛେ, ଆମେ ଚଣ୍ଡାଳ ହେଇଯାଇଛେ। କିନ୍ତୁ କ୍ରୋଧ ହେଉଛି ବଡ଼ ଚଣ୍ଡାଳ। ତେଣୁ କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। ସେଇଥିପାଇଁ ଦୀନକୃଷ୍ଣ କହୁଛନ୍ତି, କର ଧରି କହୁଅଛି ସୁଜନେ, କ୍ରୋଧ ଅଭିମାନ ନ ଘେନ ମନେ। କ୍ରୋଧକୁ ଆଣ ନାରେ, ଶାନ୍ତ ହେଇ ଶୁଣ, ଏତେ ପ୍ରତିକ୍ରିୟାଶୀଳ କାହିଁ ହେଉଛ? ଆଜି ବହୁତ ଲୋକ ଦେଖିବେ ହୃଦଘାତରେ ଆରପାରିକି ଚାଲି ଯାଉଛନ୍ତି। ତାର କାରଣ କ'ଣ? ଅତ୍ୟଧିକ ରାଗିବା, କଥା କଥାକେ ରାଗିବା। ତେଣୁ କ୍ରୋଧ ଅଭିମାନ ନ ଘେନ ମନେ, କରୁଣା ହୃଦୟ ନିରତେ ହୁଅ। ଅନ୍ୟମାନଙ୍କ ପ୍ରତି ଟିକେ କରୁଣା ହୃଦୟ ହୁଅ। କୃଷ୍ଣ କଥାରେ ସଦା ମନ ଦିଅ। ମହାପ୍ରଭୁଙ୍କର କଥା କୀର୍ତ୍ତନ ଯେଉଁଠି ହେଉଛି, ମହାପ୍ରଭୁଙ୍କର ଗୁଣାବଳୀ ଯେଉଁଠି ଚର୍ଚ୍ଚା ହେଉଛି, ସ୍ୱର୍ଗର ଅମୃତ ଠାରୁ ମଧ୍ୟ ଶ୍ରେଷ୍ଠ ମହାପ୍ରଭୁଙ୍କର କଥା। ସେଇଥିପାଇଁ ଗୋପୀମାନେ କହୁଥିଲେ, ତବ କଥାମୃତମ ତପ୍ତ ଜୀବନମ କବି ଭିରୀଡ଼ିତମ କଳ୍ମଷାପହମ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭ୍ରୁବି ଗୃଣନ୍ତି ତେ ଭୁରିଦା ଜନା। ରାସ ପଞ୍ଚୋଧ୍ୟାୟରେ ଦଶମ ସ୍କନ୍ଧ 31 ଅଧ୍ୟାୟ 9 ନମ୍ବର ଶ୍ଲୋକରେ କହୁଛନ୍ତି, ହେ ମହାପ୍ରଭୁ, ଅମୃତ ତ ଆପଣଙ୍କ କଥାଠାରୁ ଅମୃତ କ'ଣ ଅଛି? ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ଠାକୁରେ, ସେଇ କଥା ରୂପୀ ଅମୃତ ପାନ କରି ସେ ଗୁଣକୁ ଗୁଣଗାନ କରି କରି ଯେଉଁ ଆନନ୍ଦ ମୋତେ ପ୍ରାପ୍ତ ହେଉଛି, ତୋର ମହିମା ଗୁଣ ଗୁଣି ନିଶ୍ଚଳ ଚିତେ ପରିମାଣି, ଏ ସଂସାର ରୂପକ ବୈତରଣୀରେ ମୁଁ ଥାଇକିରି ମଧ୍ୟ ମୁଁ ନିଶ୍ଚଳଚିତ ହେଇପାରିଛି କେବଳ ଆପଣଙ୍କ ଗୁଣ ଚର୍ଚ୍ଚା କରି, ଆପଣଙ୍କ ଗୁଣକୁ ଗୁଣି, ଆପଣଙ୍କ ସତ୍ସଙ୍ଗ କରି। କାହିଁକିନା ମୁଁ ବୁଝିଲିଣି ଆପଣଙ୍କ ଲୀଳାଗାନ ସ୍ୱର୍ଗର ଅମୃତ ଠାରୁ ମଧ୍ୟ ଶ୍ରେଷ୍ଠ, ସେ ପରମ ଅମୃତ। ଆଉ ସେଇ ଅମୃତକୁ ପାନ କଲା ପରେ ମୋତେ ଯେଉଁ ଆନନ୍ଦ ପ୍ରାପ୍ତି ହେଉଛି ପ୍ରଭୁ, ଏଣୁ ମୋହର ଭୟ ନାହିଁ ବୈତରଣୀ ମଧ୍ୟ ଥାଇ। ମୁଁ ଭୟ କାହିଁ କରିବି? ଏ ସଂସାର ରୂପକ ବୈତରଣୀ ଭିତରେ ଥାଇକିରି ମଧ୍ୟ ଆପଣ କଥାରୂପୀ ଅମୃତ ମୋତେ ଯେଉଁ ଆନନ୍ଦ ପ୍ରଦାନ କରୁଛି, ମୋର ଭୟ ନାହିଁ ପ୍ରଭୁ। ତୋରେ ବିମୁଖ ଯାର ମନ, ସେ ପ୍ରାଣୀ ସେ ଜଳେ ନିମଗ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଟୁମ୍ବ ଭରଣ ନିମନ୍ତେ ଭାର ବହଇ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ସୁଖେ ଗୃହେ ରହେ, କୁଟୁମ୍ବ ସ୍ନେହେ ମାୟା ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଯିଏ ଆପଣଙ୍କ ସେ ଅମୃତ ରୂପୀ ସାଗରରେ ଡୁବକି ଲଗେଇଛି, ସେ ଅମୃତକୁ ପାନ କଲା ପରେ ତାକୁ ଆଉ ଦୁଃଖ ଲାଗେ ନା, ଶୋକ ଲାଗେ ନା।
ଜୟ।
ସଂସାରରେ ଥାଇକିରି ମଧ୍ୟ ପଦ୍ମପତ୍ର ବିବାମ୍ବସା, ଯେମିତି ଜଳ ଭିତରେ ପଦ୍ମ ଥାଇକିରି ମଧ୍ୟ ତା ପତ୍ର ଉପରେ ପାଣି ଟିକେ ପଡ଼ିଲା କ୍ଷଣି ତା ତଳକୁ ନିଗିଡ଼ି ଯାଏ। କାହିଁକି ନା ପଦ୍ମପତ୍ରରେ ସଲିଳ ନ ଲାଗି ଯେନେ ଢଳ ଢଳ। ସେ ପାଣି ଭିତରେ ଗଛର ସୃଷ୍ଟି, ମାତ୍ର ସେ ପତ୍ର ସହିତ ଜଳର ଏଭଳି ସମ୍ପର୍କ, ପତ୍ର ସେ ଜଳକୁ ସ୍ପର୍ଶ କରେ ନାହିଁ। ସଂସାରରେ ଥାଇକିରି ମଧ୍ୟ ସଂସାର ମୋତେ ସ୍ପର୍ଶ କରୁନି, କେବଳ ଆପଣଙ୍କର କଥାମୃତକୁ ପାନ କରି। ଦିବ୍ୟାତ୍ମନ, ଆଜି ପ୍ରହ୍ଲାଦ କହୁଛନ୍ତି ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଯିଏ ତ ଆପଣଙ୍କ ପ୍ରେମରେ ମତୁଆଲା ହେଇଯାଇଛି, ସେ ହରି ଗୁଣ କୀର୍ତ୍ତନରେ ହଜିଯାଇଛି, ମଜିଯାଇଛି, ଏ ସଂସାର ରୂପକ ବୈତରଣୀରେ ଥିଲେ ମଧ୍ୟ ତାକୁ ସେ ସଂସାର ଜ୍ୱଳା ବାଧିବ ନାହିଁ। ମାତ୍ର ଯିଏ ତୋରେ ବିମୁଖ ଯାର ମନ, ସେ ପ୍ରାଣୀ ସେ ଜଳେ ନିମଗ୍ନ। ଯିଏ ହରି ବିମୁଖ ହେଇଯାଇଛି, ଯିଏ ଭଗବତ ବିମୁଖ ହେଇଯାଉଛି, ଯାହାଙ୍କୁ ଭଗବାନ କଥା ଭଲ ଲାଗୁନି, ସତ୍ସଙ୍ଗ ଯାହାକୁ ଭଲ ଲାଗୁନି, ତାର କି ଗତି ହେବ ପ୍ରଭୁ? ସେଇଥିପାଇଁ ତ ଦୀନକୃଷ୍ଣ ହାତ ଯୋଡ଼ିକିରି କହୁଥିଲେ, କର ଧରି କହୁ ଅଛି ସୁଜନେ, କ୍ରୋଧ ଅଭିମାନ ନଘେନ ମନେ, କରୁଣା ହୃଦୟ ନିରତି ହୁଅ, କୃଷ୍ଣ କଥାରେ ସଦା ମନ ଦିଅ, କର ଦିନେ ଦାନ, କହି କହି ଚାଲି ଯାଉ ଜୀବନ। ହେ ମହାପ୍ରଭୁ, ଆପଣଙ୍କର ଗୁଣ କୀର୍ତ୍ତନ କରି କରି ଏ ଜୀବନ ଚାଲିଯାଉ। କର ଦିନେ ଦାନ, ଦିନ କିଏ? ଯିଏ ହରିବିମୁଖ ପ୍ରାଣୀ, ତାଠାରୁ ଦରିଦ୍ର କିଏ? ମୋ ଭାବେ ଚିତ୍ତ ଯାର ନାହିଁ, ଉଦ୍ଧବ ଦରିଦ୍ରଟି ସେଇ। ଯିଏ ହରିବିମୁଖ ପ୍ରାଣୀ, ସଂସାର ଭିତରେ ଏତେ ଆସକ୍ତ ସିଏ ଯେ ତାକୁ ଏସବୁ କାମ ପ୍ରତି ସମୟ ନାହିଁ। ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ତୋର ବିମୁଖ ଯାର ମନ, ସେ ପ୍ରାଣୀ ସେ ଜଳେ ନିମଗ୍ନ, କୁଟୁମ୍ବ ଭରଣ ନିମନ୍ତେ ଭାର ବହି ଅବିରତେ। ଯିଏ ଆପଣଙ୍କର ବିମୁଖ ହେଇଯାଇଛି, ସେଇ ସଂସାର ବୈତରଣୀ ଭିତରେ ସେ ନିମଗ୍ନ ହେଇ ବୁଡ଼ିକିରି ଅଛି ପୁରା। କେବଳ କୁଟୁମ୍ବ ପୋଷିବି, ରୋଜଗାର କରିବି, କେଉଁଠୁ ଆଣିବି, ଖାଇବି, ପିଲାଙ୍କୁ ଚଳେଇବି, ଭାର ବହି ଅବିରତେ, ସେ ସଂସାର ଭାର ମୁଣ୍ଡେଇକିରି ଚାଲିଛି। ଯେଉଁ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ଏମାନଙ୍କୁ ସୁଖ ଦେବା ପାଇଁ ସେ ସଦା ସର୍ବଦା ଭାବୁଛି ମୋ କୁଟୁମ୍ବ ଭଲ, ମୋ ପରିବାର ଭଲ। ଯେମିତି ଓଟ ମରୁଭୂମିରେ କାକ୍ଟସ୍ ଜାତୀୟ କଣ୍ଟା ଥାଏ, ବହୁତ ତାର କଣ୍ଟା ଗୁଡ଼ାକ ଖାଇ ତା ମୁହଁ କ୍ଷତ ବିକ୍ଷତ ହେଇଥାଏ। ସେ ଜାଣିପାରେ ନା ସେ କଣ୍ଟା ବାଜି ତା ଓଠରୁ ରକ୍ତ ବୋହି ପାଟିରେ ଯେତେବେଳେ ଲାଗେ, ଭାବେ ବୋଧେ ଇଏ ପତ୍ରଟା ବଢ଼ିଆ ଲାଗୁଛି, ଲୁଣିଆ ଲୁଣିଆ ଲାଗୁଛି। ସେ ଯେ ତାର ନିଜ ରକ୍ତକୁ ନିଜେ ପିଉଛି ଏକଥା ଜାଣିପାରେ ନା। ଠିକ୍ ସେଇଭଳି ସଂସାର ସୁଖ ଆମକୁ ବହୁତ ଭଲ ଲାଗେ, କାମ ସୁଖ ଭଲ ଲାଗେ, ସବୁ ଶାରୀରିକ ସୁଖ ସବୁ ଭଲ ଲାଗେ ସଂସାରର। ଯେଉଁଟା ଆମେ ସୁଖ ବୋଲି ଭାବୁଛେ, ପ୍ରକୃତରେ ତାହା ସୁଖ ନୁହେଁ। ଇନ୍ଦ୍ରିୟ ସୁଖେ ଗୃହେ ରହେ, କୁଟୁମ୍ବ ସ୍ନେହେ ମାୟା ମୋହେ। କୁଟୁମ୍ବ ସ୍ନେହ ପାଇଁ ମାୟାରେ ଯେମିତି କପତ କପତି। ଆମେ ଏକାଦଶ ସ୍କନ୍ଧରେ ଅବଧୂତ 24 ଗୁରୁ ପ୍ରସଙ୍ଗରେ ଦେଖିବା। ମା ବାପା ଦୁଇ ଜଣ ଯାକ ଅଣ୍ଡା ପାରିଥିଲେ, ଛୁଆ ହେଇଥିଲା, ଛୁଆକୁ ବ୍ୟାଧ ଆସି ଧରିନେଲା।
ତେଣୁ ମା ଦେଖିଲା ମୋ ଛୁଆ ତ ଚାଲିଗଲା, ମୁଁ ରହିକି ଲାଭ କ'ଣ? ସିଏ ବି ଜାଲରେ ଧରା ଦେଇଦେଲା। ଆଉ କପୋତ ମଧ୍ୟ ଦେଖିଲା, ପତ୍ନୀ ମୋହର ପ୍ରାଣ ସଖା, ସେ ମୋତେ କରିଗଲା ଏକା, ମୁଁ ତା ପାଇଁ କେମିତି ବଞ୍ଚିବି? ସିଏ ବି ଜାଲରେ ଧରାଦେଲା। ତେଣୁ ଇଏ ହେଉଛି ଅନିତ୍ୟ ସଂସାର, ଯେଉଁଠି କେହି କାହାର ନୁହନ୍ତି। କିନ୍ତୁ ଏ ଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧା ଯେ କୁଟୁମ୍ବୀ। ଭଗବାନ କହୁଛନ୍ତି ଏହି ପ୍ରକାର ଗୃହବାସ ଏଥିରେ ନ କର ବିଶ୍ୱାସ। ଆମେ ସଂସାର ଘର ସଂସାର ଭିତରେ ପଡ଼ି ଏତେ ବନ୍ଧନ ଭିତରେ ପଡ଼ିଯାଇଛେ ଯେ ଇନ୍ଦ୍ରିୟ ସୁଖେ ଗୃହେ ରହେ କୁଟୁମ୍ବ ସ୍ନେହେ ମାୟା ମୋଏ। ଇଏ ମାୟା ଏମିତି ଗ୍ରାସ କରିଛି କୁଟୁମ୍ବ ସ୍ନେହରେ ଯେ ଆମେ ଭଗବତ କୃପାରୁ ଦୂରେଇ ଯାଇ ସେଇ ସଂସାର ଆସକ୍ତି ଭିତରେ ଆବଦ୍ଧ ହେଇକି ରହିଛେ। ତେଣୁ ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ଏ ଯେ ସକଳ ମୁନି ଜନେ ନିର୍ମଳ ନିଶ୍ଚଳ ଚିନ୍ତନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା କଳ୍ପନା ଦୂର କରି ମୌନ ବ୍ରତେ ବନେ ଚରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଜନେ ରହନ୍ତି ନିରତେ ଜପନ୍ତି ନିଜ ମୁକ୍ତି ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଚିନ୍ତା କାହିଁ ଏଣେ ଯେ ବା ଭ୍ରମନ୍ତି ଭବ ଜଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଚିନ୍ତା କାହିଁ ଏଣେ ଯେ ବା ଭ୍ରମନ୍ତି ଭବ ବଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମି ଭ୍ରମନ୍ତା ପ୍ରାଣୀ ତୋର ତୋ ତହୁଁ ରକ୍ଷକ କେ ଆର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆହା, ବଡ଼ ସୁନ୍ଦର ଭାବରେ ପରୀକ୍ଷିତ କହୁଛନ୍ତି, ଏ ଯେ ସକଳ ମୁନି ଜନେ ନିର୍ମଳ ନିଶ୍ଚଳ ଚିନ୍ତନେ ମାୟା କଳ୍ପନା ଦୂର କରି ମୌନ ବ୍ରତେ ବନେ ଚରି।
ଜୟ।
ହେ ମହାପ୍ରଭୁ, ସାଧୁସନ୍ତ ମହାତ୍ମା ମାନେ ମଧ୍ୟ, ଋଷିମାନେ ମଧ୍ୟ ସେମାନେ କ'ଣ କରନ୍ତି? ଇଏ ଯେଉଁ ବୈତରଣୀ ନଦୀ ସେଥିରେ ନ ପଡ଼ିବା ପାଇଁ, ସଂସାର ମାୟାରେ ଆବଦ୍ଧ ନ ହେବା ପାଇଁ କ'ଣ କରନ୍ତି? ଇଏ ମାୟାକୁ ଦୂରେଇ ଦେଇ, ମାୟା କଳ୍ପନା ଦୂର କରି ମୌନ ବ୍ରତେ ବନେ ଚରି। ସେମାନେ ମୌନ ବ୍ରତ କରି ବନରେ ଯାଇକରି କ'ଣ କରନ୍ତି? ବିଜନେ ରହନ୍ତି ନିରତେ ଜପନ୍ତି ନିଜ ମୁକ୍ତି ଅର୍ଥେ। ସେମାନେ ସଂସାର ତ୍ୟାଗ କରି ମୌନ ରହି ଏକାନ୍ତ ଭାବରେ ଜଙ୍ଗଲରେ ରହି ତପସ୍ୟା କରନ୍ତି। କ'ଣ ପାଇଁ ନା ଜପନ୍ତି ନିଜ ମୁକ୍ତି ଅର୍ଥେ। ସେମାନେ ନିଜ ପାଇଁ ଯାଆନ୍ତି। ସାଧୁ ସନ୍ଥ ମହାତ୍ମା ସେମାନେ, ମୁନି ଋଷିମାନେ ଏ ସଂସାରକୁ ଛାଡ଼ି ଦେଖନ୍ତି ଏ ସଂସାର ଜଞ୍ଜାଳମୟ, ଏଥିରେ ନ ପଶି ଏକୁଟିଆ ଯାଇ ବନରେ ତପସ୍ୟା କରନ୍ତି। କିନ୍ତୁ କ'ଣ ପାଇଁ ତପସ୍ୟା କରନ୍ତି? ସେ ତପସ୍ୟା କରନ୍ତି, ଜପନ୍ତି ନିଜ ମୁକ୍ତି ଅର୍ଥେ। ମୁଁ କେମିତି ନିଜେ ମୁକ୍ତି ପାଇବି ଆଉ ଏ ଜଞ୍ଜାଳରେ ନ ପଡ଼ିବି। ପ୍ରକୃତରେ ସେମାନେ ମଧ୍ୟ ଏଇ ଯେଉଁ ସଂସାରୀ ବଦ୍ଧ ଜୀବମାନଙ୍କର ମୁକ୍ତି ବିଷୟରେ ଚିନ୍ତା ନ କରି ପ୍ରଥମେ ନିଜର ମୁକ୍ତି କଥା ଚିନ୍ତା କରନ୍ତି। ସେମାନେ ଏଇ ଯେଉଁ ଦୁଃଖ ଯାତନାରେ ଭୋଗୁଥିବା ପ୍ରାଣୀମାନଙ୍କର କଥା ଚିନ୍ତା ନ କରି ଆଗ ନିଜର ମୁକ୍ତି କଥା ଚିନ୍ତା କରନ୍ତି। ସେମାନେ ସନ୍ଥ ତପସ୍ୱୀ, କିନ୍ତୁ ତପସ୍ୟା କରନ୍ତି, ପ୍ରଭୁ ଏ ସଂସାରରୁ ମୁକ୍ତି ମୋତେ ମିଳୁ, ମୋତେ ମୁକ୍ତି ମିଳୁ, ସେ ମୁକ୍ତି ପାଇଁ କାମନା କରନ୍ତି। ମୋର ମନେ ପଡ଼ୁଛି, ଆମେ ଛାତ୍ର ଅବସ୍ଥାରେ ଥାଉ, ଆମର ସେଇପଟେ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ବଡ଼ ପ୍ରାଚୀନ ଉଚ୍ଚ ବିଦ୍ୟାଳୟ ଅଛି, ଅଙ୍ଗେଶ୍ୱରପଡ଼ା ହାଇସ୍କୁଲ। ଜଣେ ସାଧୁ ମହାତ୍ମା ସେ ହାଇସ୍କୁଲକୁ ପ୍ରତିଷ୍ଠା କରିଥିଲେ, କୃଷ୍ଣଚନ୍ଦ୍ର ଦାସ ମହାରାଜ। ଆଉ ଜଣେ ବ୍ରହ୍ମଚାରୀ, ଆଜନ୍ମ ବ୍ରହ୍ମଚାରୀ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସେଇଠି ଚାକିରି ସେଇଠି ଶେଷ। ବଡ଼ ବିପ୍ଳବୀ ସିଦ୍ଧ ସାଧକ ସିଏ ହେଉଛନ୍ତି ସ୍ୱର୍ଗତ ପୂଜ୍ୟ ଭଗବାନ ଦାସ। ଅସୀମାନନ୍ଦ ସରସ୍ୱତୀ ଯିଏ ହେଉଛନ୍ତି ଦରବେଶଜୀ, ଆଉ ତାଙ୍କର ବିଜୟକୃଷ୍ଣ ଗୋସ୍ୱାମୀଙ୍କର ଶିଷ୍ୟ ଅସୀମାନନ୍ଦଙ୍କର ସେ ପ୍ରତ୍ୟକ୍ଷ ଶିଷ୍ୟ ଥିଲେ। ତ ଏଭଳି ଜଣେ ସିଦ୍ଧ ଶିକ୍ଷକ ଥିଲେ।
ତାଙ୍କର କଥା ଆମେ ନିଶ୍ଚୟ ଶୁଣିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହୋଇଯାଇଛି। କିଭଳି ଭାବରେ ତାଙ୍କର ଗୋଟିଏ ମହତ ବାଣୀ ଆଜି ବି ମନେ ପଡ଼ୁଛି ଆମର, କେମିତି ଜୀବନରେ କାମରେ ଲାଗିଛି, ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହୋଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।